ସେବା। ଇଏ କିଡ଼ନୀ ଗୋଟେ ଏମିତି ଜିନିଷ ଯେଉଁଠିକି 60-70% ପ୍ରଥମ ଦୁଇଟା କିଡ଼ନୀ ତ ଥାଏ। ପ୍ରଥମ କିଡ଼ନୀ, ଗୋଟେ କିଡ଼ନୀ ପୁରାପୁରି ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ଏପରିକି ସେକେଣ୍ଡ କିଡ଼ନୀ 60% ପର୍ଯ୍ୟନ୍ତ ଖରାପ ହେଇଗଲେ ବି କିଛି ଲକ୍ଷଣ ଆସିବ ନାହିଁ। ତେଣୁ ଲକ୍ଷଣ ପାଇକିରି ଆପଣ ଚିକିତ୍ସା କରିବେ, ଏଇଟା କିଡ଼ନୀ କେସ୍ରେ ବହୁତ ଡିଫିକଲ୍ଟ। ସେଥିପାଇଁ ଯାହା ସବୁ ଛୋଟମୋଟିଆ ଲକ୍ଷଣ ଟିକେ ଟିକେ ବାହାରିବ, ଯେମିତି କହିଲେ ପାଦ ଫୁଲିବା କି ଇଏ କରିବା କି ପରିସ୍ରା କମ୍ ହେବା, ଏସବୁ ହେବ, ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରିବେ। ଇଏ କିଡ଼ନୀର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା କ'ଣ, ଖରାପ ହେଇଗଲା ପରେ ଜମା ଦୁଇଟା ସଲ୍ୟୁସନ୍, ଗୋଟେ ହେଲା ଡାୟାଲିସିସ୍ ଆଉ ଗୋଟେ ହେଲା ଟ୍ରାନ୍ସପ୍ଲାଣ୍ଟେସନ୍। ଇଏ ଡାୟାଲିସିସ୍ ଆଉ ଟ୍ରାନ୍ସପ୍ଲାଣ୍ଟେସନ୍, ଏ ଡାୟାଲିସିସ୍ ସାଙ୍ଗେ ଆପଣ ଟ୍ରାନ୍ସପ୍ଲାଣ୍ଟେସନ୍କୁ କମ୍ପେୟାର କଲେ ଡାୟାଲିସିସ୍ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍, କିନ୍ତୁ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ପରମାନେଣ୍ଟ ସଲ୍ୟୁସନ୍। ସେଥିପାଇଁ ପରମାନେଣ୍ଟ ସଲ୍ୟୁସନ୍ ପାଇବା ପାଇଁ ସବୁଠୁ ବଡ଼ ଅସୁବିଧାଟା କ'ଣ ନା ଡୋନର, ମାନେ କିଏ ଦାନ କରିବ। ଏଇଠି ପ୍ରଶ୍ନ ଉଠୁଛି ଯେ ଭାରତର ଯେଉଁ ଆକ୍ଟ ଅଛି, ସେ ଆକ୍ଟ ଅନୁସାରେ ତିନି ରକମର ଡୋନର ଦେଇପାରିବେ। ଜଣେ ହେଲା ନିଜ ରିଲେଟିଭ୍। ରିଲେଟିଭ୍ କିଏ କିଏ ସବୁ? ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ଜେଜି, ଜେଜେମା, ଏଇସବୁ। ଇଏ ଏମାନଙ୍କ ଛଡ଼ା ବାକି ଯିଏ ରହିଲେ, ଦାଦା, ପୁତୁରା, ଖୁଡ଼ି, ମାଉସୀ, ଏସବୁ ଯିଏ ରହିଲେ ସବୁ non relative, second category. Third category ହେଲା ମରିଗଲା ପରେ, ଯଦି ଗୋଟେ ମଣିଷ ମରିଗଲା ପରେ ତା କିଡ଼ନୀକୁ ତା ପରିବାର ଦାନ କରିବା ପାଇଁ ରାଜି ହୁଅନ୍ତି, ତାହେଲେ ସେ କିଡ଼ନୀଟି ଅନ୍ୟ ଦେହରେ ଲାଗିପାରିବ। ସୋ ପ୍ରଥମ ଦୁଇଟା ଯେଉଁ ଜିନିଷ ରହିଲା, ସେ ଦୁଇଟା ଉପରେ ସେ ତ ପରିବାର ଉପରେ ଡିପେଣ୍ଡ କଲା। ତେଣୁ ତାପରେ ସେକେଣ୍ଡ କେସ୍ରେ, ମାନେ ଅନରିଲେଟେଡ଼ କେସ୍ରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ନେବାକୁ ପଡ଼ିବ। ସେ ପରମିସନ୍ ନେବା ପାଇଁ ସେମାନେ ବହୁତ ରକମର ପ୍ରଶ୍ନ କରନ୍ତି, ଭିଡ଼ିଓ ରେକର୍ଡ଼ିଂ କରିକିରି ଇଣ୍ଟରଭ୍ୟୁ କରନ୍ତି, ଏସବୁ କରନ୍ତି। ତାପରେ ରହିଲା ମରିଗଲା ପରେ। ତେଣୁ ଆମେ ସମସ୍ତେ ପ୍ରିପେୟାର୍ଡ଼ ହେବା ଦରକାର, ମନେ ମନେ ଖୁସି ହେବା ଇଏ କରିବା ଦରକାର ଯେ ଆମ ଭିତରକୁ କେହି ମରିଗଲେ ଆମ ରିଲେଟିଭ୍ ମାନେ ଯେମିତି ମରିଗଲା ପରେ କିଡ଼ନୀ ଦାନ କରିବା ପାଇଁ ତୟାର ହୁଅନ୍ତି। ଏଇଟା ମୋର ସମସ୍ତଙ୍କୁ ଆଶା।
ସାର୍, ଗତ ବର୍ଷ ତୁଳନାରେ କେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ କେତେ ଇଣ୍ଡିଆରେ ହେଉଛି?
ଆଜ୍ଞା?
ଗତ ବର୍ଷ ଯେଉଁ କହୁଥିଲେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେତେ ହେଉଛି?
ନା, ଗତ ବର୍ଷ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ମୁଁ ଖାଲି କହିଲି ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍। ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ ମାନେ ବଦଳି। ବଦଳି ଟ୍ରାନ୍ସପ୍ଲାଣ୍ଟେସନ୍ ଗଲା ବର୍ଷ 130ଟା ହେଇଛି। ଏ ବର୍ଷ ମାର୍ଚ୍ଚ ମାସ ଅଧା ପର୍ଯ୍ୟନ୍ତ 25ଟା ହେଇଛି। ଆଉ ନିଶ୍ଚୟ ଏ ବର୍ଷ ଆହୁରି ବଢ଼ିବ ହେଲା। ତେଣୁ ସ୍ୱାପ୍ ଟ୍ରାନ୍ସପ୍ଲାଣ୍ଟେସନ୍ ହେଲା ଏଇଆ, ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ତ କହିଲି ଆଉ।
ମୁଁ କେୟାର ହସ୍ପିଟାଲ ନେଫ୍ରୋଲୋଜିଷ୍ଟ। ଆଉ ଏଇ ବର୍ଷ ଆମର ଯେମିତି ସବୁ ବର୍ଷ ବିଶ୍ୱ କିଡ଼ନୀ ଦିବସ ପାଳନ କରାହେଉଛି, ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସମସ୍ତଙ୍କ କିଡ଼ନୀ କେମିତି ସୁସ୍ଥ ରହିବ ଆଉ ସମସ୍ତେ କେମିତି ତାଙ୍କର କିଡ଼ନୀର ଯତ୍ନ ନେବେ, ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କରାଇବା। ଯେମିତି ଆପଣମାନେ ଜାଣିଥିବେ, ସବୁ ବର୍ଷ ଗୋଟେ ଥିମ୍ ଥାଏ। ଏ ବର୍ଷ ଗୋଟେ ଥିମ୍ ହେଉଛି ଯେ protecting the kidney of the people and protecting the planet। ତାମାନେ ସମସ୍ତ ଲୋକଙ୍କର କିଡ଼ନୀ ସୁସ୍ଥ ରହୁ, ସେମାନେ ଜାଣନ୍ତୁ ଯେ କିଡ଼ନୀ ରୋଗ କ'ଣ, କେମିତି କିଡ଼ନୀ ଆକ୍ରାନ୍ତ ହୁଏ, କେଉଁ କେଉଁ କାରଣରୁ ଆକ୍ରାନ୍ତ ହୁଏ ଏବଂ କେମିତି ତାଙ୍କର କିଡ଼ନୀ ସୁସ୍ଥ ରଖିବେ। ଯେମିତି ଆପଣଙ୍କର ଏବେ ସମସ୍ତେ କହୁଥିଲେ ଯେ ପାଣି ସଫିସିଏଣ୍ଟ ପିଇବା, ପେନ୍ କିଲର ଟ୍ୟାବଲେଟ୍ଠୁ ଆଭଏଡ଼ କରିବା, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯଦି ଅଛି ତା'ର ଚିକିତ୍ସା କରାଇବା ଆଉ ତାକୁ କଣ୍ଟ୍ରୋଲରେ ରଖିବା, ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇବାନି, ଆଉ ମେଦବହୁଳତା ଯଦି ଅଛି ଆମେ ତାକୁ ଏକ୍ସରସାଇଜ୍ ରେଗୁଲାର କରିବା, ଆଉ ଆପଣଙ୍କର ସ୍ମୋକିଂ, ଆଲକୋହଲ ଭଳି ବଦଅଭ୍ୟାସରୁ ଦୂରରେ ରହିବା। ଏସବୁ ଦ୍ୱାରା ଆପଣଙ୍କର କିଡ଼ନୀକୁ ସୁସ୍ଥ ରଖିପାରିବେ। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣଙ୍କର ପ୍ରୋଟେକ୍ଟିଂ ଦି ପ୍ଲାନେଟ୍ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଏମିତି ପ୍ରତି ବର୍ଷ ଦେଖନ୍ତୁ ଏବେ ବହୁତ ଏୟାର ପଲ୍ୟୁସନ୍ ହେଉଛି। ଆପଣ ଦେଖୁଥିବେ ସବୁଆଡ଼େ ଇଣ୍ଡିଆରେ ଯେତେବେଳେ ୱିଣ୍ଟର ସିଜନ୍ ହେଉଛି, ତ ଦିଲ୍ଲୀରେ, ବମ୍ବେରେ ଆପଣ ଚାରିଆଡ଼େ ଦେଖିବେ ଏୟାର ପଲ୍ୟୁସନ୍ ବଢ଼ିଯାଉଛି। ଏୟାର ପଲ୍ୟୁସନ୍ ଆଉ ୱାଟର ପଲ୍ୟୁସନ୍ ଦୁଇଟା ହେଉଛି ବର୍ତ୍ତମାନ କିଡ଼ନୀ ରୋଗର ଆଉ ଗୋଟେ କାରଣ। ଯେମିତି ଆମେ କହୁଥିଲେ ଆଗରୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ମୁଖ୍ୟ କାରଣ ଥିଲା, ଏବେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ମଧ୍ୟ କିଡ଼ନୀ ରୋଗର ଗୋଟେ ମୁଖ୍ୟ କାରଣ। ଯେମିତି ଗ୍ରାମାଞ୍ଚଳରେ ଆମେ ଦେଖୁଛୁ ସେମାନେ ପାଣି ସଫିସିଏଣ୍ଟ ପିଉନାହାନ୍ତି, ପାଣିରେ ବହୁତ ଟକ୍ସିକ୍ ମେଟେରିଆଲ୍ ଅଛି। ଯେମିତି ଗୋଟେ ଗୋଟେ ଛୋଟ ଛୋଟ ଜାଗା ଗାଁ ଓଡ଼ିଶା ଦେଖିବେ, ଯେମିତିକି ବଡ଼ମ୍ବା, ନରସିଂହପୁର, ଆପଣ ବୌଦ୍ଧରେ ଦେଖିଥିବେ, ରେଢ଼ାଖୋଲରେ ଦେଖିଥିବେ, ବଲାଙ୍ଗୀରରେ ଶୁଣୁଥିବେ, ଗୋଟେ ଗୋଟେ ଗାଁରେ ବହୁତ କିଡ଼ନୀ ରୋଗୀ ଦେଖାଯାଉଛନ୍ତି। ସେମାନଙ୍କର ତାର କାରଣ ହେଉଛି ମେ ବି ପାଣି ଯେଉଁଟା ପିଉଛନ୍ତି ସେଟା ଟକ୍ସିକ୍ ପାଣି ପିଉଛନ୍ତି, ପାଣି ସଫିସିଏଣ୍ଟ ପିଉନାହାନ୍ତି। ତା ସହିତ ତାଙ୍କର ଯେଉଁ ପେଷ୍ଟିସାଇଡ଼୍ ୟୁଜ୍ କରୁଛନ୍ତି ତାଙ୍କର ଯେଉଁ ଚାଷ ପାଇଁ, ସେଥିରେ ମଧ୍ୟ କିଛି ଏୟାର ଥ୍ରୋରେ, ଏୟାରବର୍ନ ନାକ ଥ୍ରୋରେ ଯାଉଛି, ସେ ପେଷ୍ଟିସାଇଡ଼୍ ଯାଇକି କିଡ଼ନୀକୁ ଡ୍ୟାମେଜ୍ କରୁଛି। ତେଣୁ ଏସବୁକୁ ମଧ୍ୟ ଆମକୁ ରୋକିବାକୁ ପଡ଼ିବ, କିଡ଼ନୀ ରୋଗୀକୁ ରୋକିବା। କେବଳ ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋକିଲେ ଯେ ସଫିସିଏଣ୍ଟ ସେଇଟା ନୁହଁ, ଇଏ ମଧ୍ୟ ପାଣିକୁ ଆମେ ମଧ୍ୟ ଦେଖିବାକୁ ପଡ଼ିବ। ଏ ବର୍ଷ ସେଇଥିପାଇଁ ସେ ଥିମ୍କୁ ରଖାହେଇଛି, ପାଣି କେମିତି ଆପଣଙ୍କର ପ୍ରଦୂଷଣ ନ ହେବ, ପାଣି କିମ୍ବା ପ୍ରଦୂଷଣ ପାଣି ଲୋକମାନେ ନ ପିଅନ୍ତୁ, ଭଲ ପାଣି ପିଅନ୍ତୁ, ଯେମିତି ତା ଦ୍ୱାରା କିଡ଼ନୀ ସୁସ୍ଥ ରହିପାରିବ। ଆପଣ ତାଙ୍କର ଯେଉଁ ବାକି ଯେଉଁ ଏୟାର ପଲ୍ୟୁସନ୍ ଯେଉଁ ସେଟାକୁ ମଧ୍ୟ କିଡ଼ନୀକୁ ଖରାପ କରିପାରେ, ତାକୁ ମଧ୍ୟ କେମିତି ଏୟାର ପଲ୍ୟୁସନ୍ରୁ ଆମେ ମୁକ୍ତି ପାଉ, ଏସବୁକୁ ନେଇକି ଏ ବର୍ଷର ଥିମ୍।
କ'ଣ କ'ଣ ସିମ୍ପଟମ୍ସ ରହିଥାଏ ଯୋଉଟା ନର୍ମାଲ ଲୋକ ଜାଣିପାରିବ ଯେ ତାର କିଡ଼ନୀ ଇଫେକ୍ଟ ହେଉଛି?
ଆପଣ ଯେମିତି ଜାଣୁଛନ୍ତି, କିଡ଼ନୀ ରୋଗ ତ ଗୋଟେ ସାଇଲେଣ୍ଟ ଡିଜିଜ୍, କିନ୍ତୁ ବହୁତ ସମୟରେ ଜଣାପଡ଼େନି। କିନ୍ତୁ ଯେତେବେଳେ ଜଣାପଡ଼େ, ଯେମିତି ଆପଣଙ୍କୁ କହିବେ ପାଦ ଫୁଲୁଛି, ସାଧାରଣ ଲୋକର ଯଦି ଗୋଟେ ପାଦ ଫୁଲିଲା, ସେଇଟା ତ ଆମେ ଜାଣିବେ ତାର ଗୋଟେ କିଡ଼ନୀ ରୋଗରେ ସେ ଆକ୍ରାନ୍ତ ହେବାକୁ ଯାଉଛି କି ଗଲାଣି। ଦ୍ୱିତୀୟ କଥା ହେଉଛି ବ୍ଲଡ଼ ପ୍ରେସର ଧର ଗୋଟେ ଲୋକର ନଥିଲା ଆଗରୁ, ହଠାତ୍ ବ୍ଲଡ଼ ପ୍ରେସର ଡେଭଲପ୍ କଲା, କିମ୍ବା ଯାହାର ବ୍ଲଡ଼ ପ୍ରେସର ଥିଲା ତାର ବ୍ଲଡ଼ ପ୍ରେସର ହଠାତ୍ ବହୁତ ବଢ଼ିଗଲା, ମେଡ଼ିସିନ ଖାଇଲା ପରେ ବି ବ୍ଲଡ଼ ପ୍ରେସର ବଢ଼ିଗଲା, ତାହେଲେ ଜାଣିବେ ତାର ଗୋଟେ କିଡ଼ନୀ ଏଫେକ୍ଟ ହେବାକୁ ଯାଉଛି। ଡାଇବେଟିସ୍ ପେସେଣ୍ଟ ଦେଖିବେ, ଯେତେବେଳେ ତାଙ୍କର ଗୋଡ଼ ଫୁଲିବା ଆରମ୍ଭ ହେବ, ତାମାନେ ତାଙ୍କର ୟୁରିନ୍ରେ ପ୍ରୋଟିନ୍ ଗଲାଣି ଆଉ କିଡ଼ନୀ ଏଫେକ୍ଟ ହେଲାଣି। ଆଉ ନେକ୍ସଟ କଥା ହେଉଛି ଆପଣଙ୍କର ହଠାତ୍ ଦେଖିବେ ଗୋଟେ ଲୋକର ସୁଗାର ଯଦି ଆଗରୁ କଣ୍ଟ୍ରୋଲରେ ଥିଲା, ହଠାତ୍ ସୁଗାରଟା ଫ୍ଲକ୍ଚୁଏଟ୍ କରୁଛି, ସୁଗାର ହଠାତ୍ କମିଯିବା ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଟା ମଧ୍ୟ ଗୋଟେ କିଡ଼ନୀ ରୋଗର ଲକ୍ଷଣ ହେଇପାରେ। ଯେମିତିକି ଆପଣଙ୍କର ପରିସ୍ରା ଫେଣ ହେବା, ଆପଣଙ୍କର ଧଇଁ ସଇଁ ଲାଗିବା, ରକ୍ତହୀନତା ଦେଖାଯିବା, ଦୁର୍ବଳ ଲାଗିବା, ଭୋକ କମିଯିବା, ଓଜନ କମିଯିବା, ଏଇସବୁ ଦେଖିବେ, ସକାଳ ବ୍ରସ୍ କଲାବେଳକୁ ବାନ୍ତି ବାନ୍ତି ଲାଗିବା, ଏଇସବୁ ଜିନିଷ ଆପଣ ଯଦି ଦେଖିବେ ତାହେଲେ ଜାଣିବେ ଯେ ନିଶ୍ଚୟ କିଡ଼ନୀ ରୋଗର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ତେଣୁ ତାଙ୍କୁ ଯାଇକି ଟେଷ୍ଟ କରିବାକୁ ପଡ଼ିବ, ବ୍ଲଡ଼ ଆଉ ୟୁରିନ୍ ଟେଷ୍ଟ କରିବେ, ଯେମିତି ୟୁରିଆ କ୍ରିଏଟିନ୍ କରିବେ, ୟୁରିନ୍ରେ ପ୍ରୋଟିନ୍ ଯାଉଛି କି ନାହିଁ ଦେଖିବେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ, ହିମୋଗ୍ଲୋବିନ୍ ଚେକ୍ କରିବେ। ଏସବୁ ଦ୍ୱାରା ଆପଣ ଜାଣିପାରିବେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଓକେ, ଠିକ୍ ଅଛି।
କ୍ଲିନିକାଲ ଡାଇରେକ୍ଟର ନେଫ୍ରୋଲୋଜି ଏବଂ ଟ୍ରାନ୍ସପ୍ଲାଣ୍ଟ ଫିଜିସିଆନ୍। ଆଜି ବିଶ୍ୱ କିଡ଼ନୀ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କିଡ଼ନୀ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସମୟରେ ଲକ୍ଷଣ କିଛି ନଥାଇକି ମଧ୍ୟ ରୁଟିନ୍ ଚେକଅପ୍ରେ ମଧ୍ୟ କିଡ଼ନୀ ରୋଗ ଆସିପାରେ। ଏଇଠି ସାଇଲେଣ୍ଟ କିଲର। ତାର ମୁଖ୍ୟ କାରଣ ଭିତରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଓବେସିଟି ବା ମେଦବହୁଳତା, ଯେଉଁଟାକି ଆଜିକାଲି ଛୋଟ ପିଲାମାନଙ୍କ ମଧ୍ୟରେ ମଧ୍ୟ ବହୁତ ଦେଖାଯାଉଛି। ତା ଦ୍ୱାରା ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, କିଛି ସ୍ତ୍ରୀ ଲୋକଙ୍କ ପ୍ରେଗନାନ୍ସି ରିଲେଟେଡ଼ କିଡ଼ନୀ ଇସ୍ୟୁଜ୍ ଅଛି, ସେଇ ସବୁ ଇଏରେ କିଡ଼ନୀ ରୋଗ ବର୍ତ୍ତମାନ ବହୁତ କମନ୍ ହେଇଯାଇଛି।
ପ୍ରେଗନେଣ୍ଟ ସମୟରେ ବି କ'ଣ କିଡ଼ନୀ?
ହଁ, ପ୍ରେଗନାନ୍ସି ସମୟରେ ମେନଲି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ଟା ବହୁତ ମାତ୍ରାରେ ହୁଏ, ଯେଉଁଟାକି ଧୀରେ ଧୀରେ କିଡ଼ନୀକି ଆଫେକ୍ଟ କରେ ଆଉ କିଡ଼ନୀ ତାକୁ ଡ୍ୟାମେଜ୍ କରିକି ସେଇ କଣ୍ଡିସନକୁ ମେଡ଼ିକାଲି ଆମେ ଆକ୍ୟୁଟ୍ ପାଇଲୋନେଫ୍ରାଇଟିସ୍ କହୁ।
ତ ଗର୍ଭବତୀ ଥିବା ସମୟରେ?
ଗର୍ଭବତୀ ଥିବା ସମୟରେ ବେଶୀ ହୁଏ। ଆଉ ଗୋଟେ ପ୍ରୋଟିନ୍ ଲସ୍ ବେଶୀ ହୁଏ ଗର୍ଭବତୀ ଥିବା ସମୟରେ। ଆଉ ଗୋଟେ ପ୍ରି ଏକ୍ଲେମ୍ସିଆ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଟାକି ପ୍ରେଗନାନ୍ସି ସମୟରେ ବହୁତ ସ୍ତ୍ରୀ ଲୋକମାନଙ୍କ ମଧ୍ୟ ଦେଖାଯାଏ। ସେଥିରେ ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଏ, ଯେମିତି 230, 240 ଏମିତି ହେଇଯାଏ। ସେଇ ବ୍ଲଡ଼ ପ୍ରେସର ବଢ଼ିକି ତାହା ମଧ୍ୟ କିଡ଼ନୀକି ଡ୍ୟାମେଜ୍ କରିଦିଏ।
ତ କିଡ଼ନୀ ଡ୍ୟାମେଜ ହେଲେ ଗର୍ଭବତୀ ସମୟରେ ଛୁଆ ଡେଲିଭରି ସମୟରେ କିଛି ପ୍ରୋବ୍ଲେମ୍ ହେଇପାରେ?
ହଁ, ଡେଲିଭରି ସମୟରେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତାକୁ ସେ ଏଇ ସବୁ କଣ୍ଡିସନକୁ ଜଣେ ନେଫ୍ରୋଲୋଜିଷ୍ଟ ଏବଂ ଜଣେ ଗାଇନୋକୋଲୋଜିଷ୍ଟ ମିଶିକିରି ଡିଲ୍ କରିବାକୁ ପଡ଼େ। ଏଇଟା ଗୋଟେ ହାଇ ରିସ୍କ ଗ୍ରୁପରେ ଯାଉଛି ପ୍ରେଗନାନ୍ସି ୱିଥ୍ କିଡ଼ନୀ ଡିଜିଜ୍।
ନମସ୍କାର, ମୁଁ doctor Sumant Mishra, senior consultant in urology and kidney transplant, Care Hospital. ଆଜି ୱାର୍ଲଡ କିଡ଼ନୀ ଡେ ବିଷୟରେ ଆମେ ଚର୍ଚ୍ଚା କଲେ, ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚେଷ୍ଟା କଲେ। କେୟାର ହସ୍ପିଟାଲ ୟା ପାଇଁ ବହୁତ ବଡ଼ ପଦକ୍ଷେପ ନେଇଛି, ଯେଉଁଥିରେ କି ସମସ୍ତଙ୍କୁ ଆମେ ଆୱେର୍ କରୁଛୁ। ତା ସହିତ ଆମେ କେୟାର ହସ୍ପିଟାଲରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ସକ୍ସେସଫୁଲି ବହୁତ ଗୁଡ଼ାଏ କରିସାରିଲୁଣୁ। ବହୁତ ପେସେଣ୍ଟ ଭଲ ଅଛନ୍ତି। ଇଭେନ୍ ଆଜି ପେସେଣ୍ଟମାନଙ୍କୁ ବି ଡକା ହେଇଥିଲା, ଯେଉଁମାନେ ଆପଣଙ୍କୁ ଦେଖେଇଥିବେ ଯେ ସେମାନେ କେତେ ଭଲରେ ଅଛନ୍ତି। ତ ସେଇ ବିଷୟରେ ଆମେ ଆଜି ଆପଣଙ୍କୁ କହୁଛୁ, କିଡ଼ନୀ ସେଭ୍ ରଖନ୍ତୁ, କିଡ଼ନୀକୁ ସୁସ୍ଥ ରଖନ୍ତୁ, ଖରାପ ନ ହେବାକୁ ଦିଅନ୍ତୁ। ଯଦି ବି କିଛି ଖରାପ ହେବାର ସମ୍ଭାବନା ଆସୁଛି, ଆପଣଙ୍କୁ କିଛି ବି ଡାଉଟ୍ ଆସୁଛି, ତାହେଲେ ତାକୁ ଆମେ କେମିତି ଟ୍ରିଟ୍ କରିବା, ପ୍ରିଭେଣ୍ଟ କେମିତି କରିବା, ତା ବିଷୟରେ ଜାଣନ୍ତୁ, ବୁଝନ୍ତୁ। କିଛି ବି ଡାଉଟ୍ ହେଲେ କନସଲଟେସନ୍ କରନ୍ତୁ। ଆଉ ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡୋନରର ଇଭାଲୁଏସନ୍, ରେସିପିଏଣ୍ଟର ଇଭାଲୁଏସନ୍ ସବୁ କରିକି କେମିତି ଆମେ ତାକୁ ଭଲ ଭାବରେ କରିବା ଆଉ କେମିତି ସକ୍ସେସଫୁଲ୍ ହେବ, ତାର ସାଇଡ଼୍ ଇଫେକ୍ଟ କ'ଣ, ସବୁ ଜିନିଷ ବିଷୟରେ ଆମେ ଡିସ୍କସ୍ କରିବା। ଆପଣଙ୍କୁ ବୁଝି ସାରିଲା ପରେ ସେ ବିଷୟରେ ଆଗକୁ ବଢ଼ିବା।
ଅନେକ ସମୟରେ ସାର୍ ଆମେ ଦେଖିଛୁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା ଫେଲ୍ ହେଇଯାଏ ଆଉ ଟ୍ରାନ୍ସପ୍ଲାଣ୍ଟ ହେଲା ପରେ ହିଁ ରୋଗୀର ଡେଥ୍ ହେଇଥାଏ, ଗୋଟେ ଇନଫେକ୍ସନ୍ ପାଇଁ।
ବହୁତ କେସେସରେ ହୁଏ, କାହିଁକିନା ଏଇଟା ଗୋଟେ କମ୍ପ୍ଲିକେଟେଡ୍ ସିଚୁଏସନ୍। ଆପଣଙ୍କ କିଡ଼ନୀଟା ଆମେ ଖାଲି ଲଗେଇଦେଲେ ସେଇଟା ଠିକ୍ ହେଇଯାଏନି। କିଡ଼ନୀ ଲାଗିଗଲା ପରେ କିଡ଼ନୀରେ କ'ଣ ହୁଏ, କିଡ଼ନୀ ଆପଣଙ୍କ ବଡ଼ି ଆକ୍ସେପ୍ଟ କରିବା ଦରକାର। କେତେ ଆକ୍ସେପ୍ଟ କରୁଛି, କେମିତି ତାକୁ ରିଆକ୍ଟ କରୁଛି। ଯେହେତୁ ବଡ଼ିର ନ୍ୟାଚୁରାଲ ଟେଣ୍ଡେନ୍ସି ଯେ ବଡ଼ି ଆପଣଙ୍କର ବାହାରର କିଛି ବି ଜିନିଷ ରହିଲେ ତାକୁ ବାହାର କରିଦେବ।
ଆପଣଙ୍କର ଆଖିରେ ଇନଫେକ୍ସନ୍ ହେଲା ତ ଲୁହ ହେଇକି ବାହାରିଗଲା, ପେଟରେ ଇନଫେକ୍ସନ୍ ହେଲା ତ ଷ୍ଟୁଲ୍ ହେଇକି ବାହାରିଲା। ତ ସେଇଟା ବଡ଼ିର ଟେଣ୍ଡେନ୍ସି, ବାହାର ଜିନିଷକୁ ସେ ରଖିବାକୁ ଚାହେଁନି। ତ ଆମେ ଯେହେତୁ ଗୋଟେ ବାହାର ଜିନିଷ ଲଗାଉଛେ, ସେ ବଡ଼ି ସବୁବେଳେ ରିଜେକ୍ଟ କରୁଛେ। ତ ରିଜେକ୍ଟ କରିବାକୁ ଆମ ପାଖରେ ଯେତେବେଳେ ନଥିଲା ଆମର ଇମ୍ୟୁନୋସପ୍ରେସନ୍, ସେତେବେଳେ ବହୁତ ମାତ୍ରାରେ ଖରାପ ହେଉଥିଲା, ପେସେଣ୍ଟ ବହୁତ ଖରାପ ହେଉଥିଲେ। କିନ୍ତୁ ଏବେ ବହୁତ ଗୁଡ଼ାଏ ଆଡ଼ଭାନ୍ସଡ ବାହାରି ସାରିଲାଣି, ଯେଉଁଥିରେ କି କେୟାର ସବୁ କଣ୍ଟ୍ରୋଲ ହେଉଛି।
କେୟାର ହସ୍ପିଟାଲରେ
କିନ୍ତୁ ତଥାପି ପ୍ରେଡିକ୍ଟେବଲ୍ ନଥାଏ ଯେ ହଁ ନାଇଁ, ଏତିକି ଔଷଧ ଦେଲେ ଆପଣଙ୍କର କନଫର୍ମ ସବୁ ରିଜେକ୍ଟ ହେବନି, କିମ୍ବା ଏତେ ଅଧିକ ଆମେ ଆଣ୍ଟି ଇମ୍ୟୁନୋସପ୍ରେସନ୍ କରିଦେଲେ ଆପଣଙ୍କୁ ଇନଫେକ୍ସନ୍ ହେବନି। ତ ଏଇ ଦୁଇଟା ବହୁତ ମ୍ୟାଟର କରେ ଯେ ଆପଣଙ୍କର ରିଜେକ୍ସନ୍ ଆଉ ଇନଫେକ୍ସନ୍, ତାକୁ କେତେ ମାତ୍ରାରେ ବାଲାନ୍ସ କରାଯାଏ। ଆମେ ପୁରା ଟ୍ରାଏ କରୁ। ଫର୍ଷ୍ଟ ଜେନେରାଲି 1 ମନ୍ଥରୁ 3 ମନ୍ଥ ଭିତରେ ରିସ୍କ ବହୁତ ଅଧିକ ଥାଏ। ତା ଭିତରେ ଆପଣଙ୍କର ଯଦି ବାଲାନ୍ସ ହେଇକି ରହିଲା, ଆପଣଙ୍କର ଇନଫେକ୍ସନ୍ ବି ହେଲାନି କିମ୍ବା କି ରିଜେକ୍ସନ୍ ହେଲାନି, ତାହେଲେ କିଡ଼ନୀ ଠିକ୍ ରହିବାର ଆଉ ଆପଣଙ୍କର ଆଗକୁ ଅସୁବିଧା ହେବାର ଚାନ୍ସେସ୍ କମିଯାଏ। ତ ମ୍ୟାକ୍ସିମମ୍ ରିସ୍କ ସେଇ ରେଟ୍ରେ ଥାଏ। ତ ସେଇଟାକୁ ଆମେ ପେସେଣ୍ଟକୁ ପାଖରେ ରୁହନ୍ତୁ, ସବୁ ଗୋଟେ ଦୁଇ ଦିନରେ ଆମକୁ ଚେକଅପ୍ କରାନ୍ତୁ ଯେ କିଛି ବି ଆମେ ଯେମିତି ମିସ୍ ନ କରିବୁ। ସେଇଟା ଆମର ପେସେଣ୍ଟ ରହୁଛନ୍ତି ବି ପାଖରେ, ରେଗୁଲାର ଚେକଅପ୍ କରୁଛନ୍ତି, ଯେଉଁଥିରେ କି କମ୍ପ୍ଲିକେସନ୍ ହେବାର ସମ୍ଭାବନା କମ୍ ରହୁଛି।
କିଡ଼ନୀ ଡୋନର ମାନଙ୍କ ସଂଖ୍ୟା ଟିକେ କମିଛି କି?
ଡୋନରଙ୍କ ସଂଖ୍ୟା କମିନି, ଆକ୍ଚୁଆଲି ଡୋନରଙ୍କ ସଂଖ୍ୟା ବଢ଼ିଛି। ଯେହେତୁ ଆମେ ଦେଖୁଛେ ଯେ ଆୱେରନେସ୍ ହେଉଛି, ଲୋକ ଜାଣୁଛନ୍ତି ଯେ କିଡ଼ନୀ ଖରାପ ହେଲେ ଆମେ ଦେଲେ କିଛି ଅସୁବିଧା ନାହିଁ, ଗୋଟାଏ କିଡ଼ନୀରେ ଲୋକ ବଞ୍ଚିବାରେ କିଛି ଅସୁବିଧା ହେଉନି। ବହୁତ ମିଡ଼ିଆ ଭାଇମାନେ ଆମର ବହୁତ ଜାଗାରେ ଆୱେରନେସ୍ କରୁଛନ୍ତି, ବହୁତ ସୋସିଆଲ ଇଭେଣ୍ଟ ହେଉଛି, ବହୁତ ଗଭର୍ଣ୍ଣମେଣ୍ଟର ବି ମାନେ ଇନଭଲଭମେଣ୍ଟ ରହୁଛି, ଯେଉଁଥିରେ କି ଲୋକ ଆୱେର ହେଉଛନ୍ତି। ହଁ, ଡେଫିନେଟଲି ଓଡ଼ିଶାରେ ଏବେ କ୍ୟାଡେଭର ବା ଡିଜିଜ୍ ଡୋନର ଟ୍ରାନ୍ସପ୍ଲାଣ୍ଟ ଏବେ ବି ବହୁତ କମ୍ ଅଛି, କାହିଁକିନା ଲୋକ ବଞ୍ଚିଥିଲା ବେଳେ ରିଲେଟିଭକୁ ତ ଦେଇ ଦେଉଛନ୍ତି, କିନ୍ତୁ ମଲା ପରେ ଯେଉଁ କିଡ଼ନୀଟା ଆପଣଙ୍କର ୱେଷ୍ଟେଜ୍ ହେଉଛି, ସେଇଟାକୁ ଦେବାର ଯେଉଁ ଟ୍ରେଣ୍ଡଟା ଏବେ ବି ଓଡ଼ିଶାରେ ବହୁତ ଅଧିକ ହେଇନି, ଯେଉଁଟାକୁ ଆମେ ଚାହୁଁଛୁ ଯେ ଲୋକ ସେଇଟାକୁ ଜାଣନ୍ତୁ ଯେ ଆପଣ ଡେଥ୍ ହେଲା ପରେ ବି ଆପଣ କାହାର ଜୀବନ ବଞ୍ଚେଇ ପାରିବେ। ଏବେ ଲାଷ୍ଟ 2 ଦିନ ତଳେ ଆମର କେୟାର ହସ୍ପିଟାଲରେ ଗୋଟେ ବ୍ୟକ୍ତି କିଡ଼ନୀ ଡୋନେଟ୍ କରିଥିଲେ, ଲିଭର ଡୋନେଟ୍ କରିଥିଲେ, ତାଙ୍କର ବ୍ରେନ୍ ଡେଡ୍ ହେଲା ପରେ ସେଥିରେ ତିନୋଟି ଜୀବନ ବଞ୍ଚି ପାରିଥିଲା। ତ ଜିନିଷ ହେଉଛି ଯେ ଜଣେ ମଲା ପରେ ବି ଆଉ ତିନି ଜଣଙ୍କ ଜୀବନ ବଞ୍ଚେଇ ପାରିବ। ସେଇଟାର ଆୱେରନେସ୍ ଆମକୁ ଆଉ ଟିକେ ବଢ଼େଇବାକୁ ପଡ଼ିବ, ଯେଉଁଥିରେ କି କିଡ଼ନୀ ଡୋନରର ପୁଲ୍ ବଢ଼ିପାରିବ। ଯେଉଁମାନଙ୍କର କିଡ଼ନୀ ଖରାପ ଅଛି, ସେମାନେ ଆଉ ଟିକେ କିଡ଼ନୀ ଅଧିକ ପାଇପାରିବେ।
ଡେଥର କେତେ ସମୟ ଭିତରେ କିଡ଼ନୀକୁ ରିକଭର କରିପାରିବେ?
ଜେନେରାଲି ଡେଥର ନୁହଁ, ଏଇଟା ବ୍ରେନ୍ ଡେଡ୍ କୁହାଯାଏ କିମ୍ବା ସାର୍କୁଲେଟରୀ ଡେଥ୍ କୁହାଯାଏ, ଯେଉଁଥିରେ କି ପେସେଣ୍ଟର ନିଶ୍ୱାସ ତ ନେଉଥିବ କିନ୍ତୁ ବ୍ରେନ୍ କମ୍ପ୍ଲିଟଲି ଅଫ୍ ହେଇଯାଇଥିବ କିମ୍ବା କାର୍ଡ଼ିଆକ୍ ଫଙ୍କସନ୍ କମିଯାଇଥିବ, ଯେଉଁଟାକି ଅନ୍ ସପୋର୍ଟ ଓନ୍ଲି ଥିବ। ତ ସେଇଗୁଡ଼ାକରେ ଆମେ ତାଙ୍କୁ କଲା ପରେ ଯେ ଯେତେବେଳେ ଗୋଟେ ପ୍ୟାନେଲ୍ ଅଫ୍ ଡକ୍ଟର ଥାଆନ୍ତି, ଯେଉଁମାନେ କି ଡିସାଇଡ଼୍ କରନ୍ତି ଯେ ନା, ଇଏ ଆଉ ନନ୍ ରିଭାଇଭେବଲ୍, ସିଏ ଆଉ ବାହାରି ପାରିବେନି, ତ ସେଇ କେସେସରେ ଯାଇକି ଗୋଟେ ପାଞ୍ଚଟା ଡକ୍ଟରଙ୍କର ଟିମ୍ ଥାଏ ଡିଫରେଣ୍ଟ ଡିପାର୍ଟମେଣ୍ଟର, ସେଠୁ କନଫର୍ମ ହେଲା ପରେ ଆମେ ତାଙ୍କର କିଡ଼ନୀ ବାହାର କରିବାକୁ ଟ୍ରାଏ କରୁ। ଜେନେରାଲି କିଡ଼ନୀ ବାହାର କଲା ପରେ ସାଙ୍ଗେ ସାଙ୍ଗେ ଆମେ ଲଗାଇବା ପାଇଁ ଚେଷ୍ଟା କରୁ। ସେଟା ଆମର ଯେଉଁ ସୋଟୋବା ଅର୍ଗାନାଇଜେସନ୍ ଅଛି, ଯେଉଁଟା ଷ୍ଟେଟ୍ର ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍, ସିଏ ଡିସାଇଡ଼୍ କରେ କେଉଁ କେଉଁ ଜାଗାରେ କେଉଁ ଫିଟ୍ ପେସେଣ୍ଟ ଅଛନ୍ତି। ଯେମିତିକି ଆମର ଭୁବନେଶ୍ୱରରେ ପାଞ୍ଚଟି ଛଅଟି ଜାଗାରେ ହେଉଛି ଏଇ ଟ୍ରାନ୍ସପ୍ଲାଣ୍ଟ ଏବେ, ସେଇ ଜାଗାରେ କାହାର କେଉଁ ଫିଟ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଦେଖିକି ଆଲର୍ଟ କରାଯାଏ ଆଉ ସେଠି ଯାଇକି କିଡ଼ନୀ ଲଗାଯାଏ।
ମୁଁ ମିହିର କୁମାର ମିଶ୍ର, ଭୁବନେଶ୍ୱର। ମୋର ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ଯେଉଁଟା କିଡ଼ନୀର ପ୍ରୋବ୍ଲେମ୍ 2022ରୁ ଷ୍ଟାର୍ଟ ହେଇଥିଲା। ଅଶୋକ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ମାନେ ମେଡ଼ିକେସନ୍ ସବୁ ଚାଲିଥିଲା। ଆଣ୍ଡ ତାପରେ 3-4 ବର୍ଷ ପରେ ଯେଉଁଟାକି କ୍ରିଟିକାଲ ହେବାରୁ ମୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଗଲେ।
ସାର୍, ଆପଣ କ'ଣ ଲାଗୁଛି ଯେ କ'ଣ ପାଇଁ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେଲା?
ତ ସେଟା ମୋର ଆକ୍ଚୁଆଲି ବିପି ଟିକେ ମୋର ହାଇ ସବୁବେଳେ ରୁହେ, ମୁଁ ତା ପାଇଁ ମେଡ଼ିସିନ ବି ନିଏ। I think ବିପିର ପାଇଁ ବୋଲି ମୁଁ ଭାବୁଛି ଯେ କିଡ଼ନୀ ପ୍ରୋବ୍ଲେମ୍ ହେଇଛି।
କିଡ଼ନୀ କିଏ ଦେଇଥିଲେ ଆପଣଙ୍କୁ, କେବେ?
ଆକ୍ଚୁଆଲି ଏଇଟା ଆମର ସ୍ୱାପିଂ କେସ୍, ଅଶୋକ ସାର୍ଙ୍କର ମାନେ ଇଏରେ ହେଲ୍ପରେ ମୋ ୱାଇଫ୍ ଆଉ ଜଣଙ୍କୁ ଦେଇଛନ୍ତି ଆଣ୍ଡ ତାଙ୍କ ୱାଇଫ୍ ସେ ମୋତେ ଦେଇଥିଲେ। ଆଣ୍ଡ that two ଯେଉଁଟାକି ଆମେ ରିଲେଟିଭ୍ସ ବି ନୁହଁ କି ଫ୍ୟାମିଲି ମେମ୍ବର ନୁହଁ, ସିଏ ବି ବାହାରର, ସିଏ ବି ଅଶୋକ ସାର୍ଙ୍କ ସହିତ ମାନେ ଟ୍ରିଟମେଣ୍ଟ ହେଉଥିଲେ ଅଶୋକ ସାର୍ଙ୍କ ପାଖରେ। ସାର୍ କହିଲେ ଯେ ଏମିତି କେସ୍ ଅଛି, ଯେମିତି କଥାବାର୍ତ୍ତା ହୁଅ, ଯଦି ହେଇପାରୁଛି ତ କରିପାରିବା। ସିଏ ବି ନନ୍ ଓଡ଼ିଆ, ଝାଡ଼ଖଣ୍ଡର ଲୋକ ସିଏ, ଆଣ୍ଡ ରେଲୱେରେ ସେ ଜବ୍ କରିଛନ୍ତି। ତ କରିକି ଏବେ ବେଟର୍, ଦୁଇ ଜଣ ଯାକ ବହୁତ ବଢ଼ିଆ ଅଛୁ।
ମାନେ ଏବେ ଆପଣ ଦୁଇଟି କିଡ଼ନୀ ଆଉ ମ୍ୟାଡ଼ାମ୍ ଗୋଟେ କିଡ଼ନୀ ନା ଆପଣଙ୍କର ଗୋଟିଏ କିଡ଼ନୀ?
ମୋର ଗୋଟେ କିଡ଼ନୀ, ମୋର ଗୋଟେ କିଡ଼ନୀ ଆଣ୍ଡ ମ୍ୟାଡ଼ାମଙ୍କର ବି ଗୋଟେ କିଡ଼ନୀ। ଆଣ୍ଡ
ଆକ୍ଚୁଆଲି ଆମେ କଳି ଯୁଗରେ ଦେବୀ ଦେବତାଙ୍କୁ ତ ଦେଖିନୁ, ମୋତେ ଲାଗେ ଏଭଳି ସ୍ତ୍ରୀ ମାନେ ବୋଧହୁଏ ସେଇଭଳି କିଛି ଯୋଗ୍ୟ।
ନା ନା, ସେମିତି ନାହିଁ। ଦେଖନ୍ତୁ, ଗୋଟେ ଜଣଙ୍କର ଜୀବନ ବଞ୍ଚେଇବାକୁ ହେଲେ ଆମେ କିଛି ବି କରିପାରିବୁ, ତ ସେଥିପାଇଁ ଆଉ।
ଆମେ ଦେଖୁଛୁ ସ୍ୱାମୀ ପାଖରେ ଯଦି ପଇସା ପତ୍ର ନଥିବ, ସ୍ତ୍ରୀ ମାନେ ତାକୁ ଡିଭୋର୍ସ ଦେଇ ପଳଉଛନ୍ତି, ଆପଣ ତାଙ୍କ ପାଇଁ କିଡ଼ନୀ ଦଉଛନ୍ତି।
ସେମିତି କିଛି।
କ'ଣ ଭାବିଥିଲେ, ମାନେ କେତେ ଭଲ ପାଆନ୍ତି ସାର୍ଙ୍କୁ, କେୟାର ହସ୍ପିଟାଲ ଉପରେ କେତେ ଭରସା?
ହଁ, ବହୁତ ଭରସା। ସାର୍ ତ ଆମକୁ ବହୁତ ହେଲ୍ପ କରିଛନ୍ତି।
କ'ଣ ସାର୍ଙ୍କ ନାଁ?
ସାର୍ ଏକେ ପଣ୍ଡା ସାର୍।
ଏକ
ଆଜ୍ଞା ସାର୍, ବହୁତ ହେଲ୍ପ କରିଛନ୍ତି, ମାନେ କହିଛନ୍ତି କ'ଣ କରିବା। ଆଉ ସ୍ୱାପିଂ କେସ୍ରେ ବି ବହୁତ ହେଲ୍ପ କରିଛନ୍ତି। ମାନେ ଆମର ଯେତେବେଳେ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ ହେଲାନି, ସେ ଆକ୍ଚୁଆଲି ସେ ଆସିଲେଣି,
ଆପଣ ତ
ଆସିଲେଣି ଆମର ଯିଏ
ଆମର ଯିଏ ଇଏ ଅଛନ୍ତି,
ଡାକିଦିଅ
ସପିଂ ଇଏରେ।
ଆଜ୍ଞା, ସେ ବହୁତ ମାନେ ଇଏ ବି ଭଲ କରନ୍ତି ତାଙ୍କ।
ଏମାନେ ଏକ୍ସଚେଞ୍ଜ ହେଇଛନ୍ତି।
ମ୍ୟାଡ଼ାମ, ଟିକେ ଆପଣ ଦେଇଛନ୍ତି ନା?
ହଁ,
ଆଜ୍ଞା।
ଟିକେ ଏଇ ମିଡିଲକି ଆସ, ମିଡିଲକି ଆସ।
इस तरफ आ जाओ।
ଇଏ ଦି ଜଣଙ୍କର ଚେଞ୍ଜ ହେଇଯିବ।
ଯିବା।
ତ ଇଏ ମୋ ହଜବେଣ୍ଡକୁ ଦେଇଛନ୍ତି, ମୁଁ ତାଙ୍କ ହଜବେଣ୍ଡକୁ ଦେଇଛି। ତ ନା, ସିଏ ଭଲ ନା, ଆମର ମାନେ ସମ୍ପର୍କ
ଆଚ୍ଛା, ଆପଣ କାନ୍ଦି କାହିଁ ପକଉଛନ୍ତି?
ମାନେ ସେ ଖୁସିର ଲୁହ।
ବି ଭଲ ହେଇଗଲା।
ଏମିତି କେମିତି କିଡ଼ନୀ ସ୍ୱାଇପ୍ କେମିତି ମାନେ ଆଉ ଆପଣ ହଜବେଣ୍ଡ ତାଙ୍କ
ସ୍ୱାଇପ୍ଟା ତ ସେଇଟା ମୁଁ କହିପାରିବିନି। ନାଇଁ, ମ୍ୟାଚ୍ କରିଗଲା। ଯଦି ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିଗଲା ଅନ୍ୟ ସହିତ, ତ ଆମେ ହଜବେଣ୍ଡକୁ ଦେବା ପାଇଁ ଆସି ସେମ୍ ଜିନିଷ ଭାବିଲୁ ନା, ମାନେ ହଜବେଣ୍ଡ ଦେବାର କ'ଣ ଅଛି, ତାଙ୍କ ସହିତ ଏକା କଥା ନା ଆମର ଅଛି।
ମାନେ ଏବେ ସମସ୍ତେ ଚାରି ଜଣ ଯାକ ଗୋଟେ ଗୋଟେ କିଡ଼ନୀରେ ବଞ୍ଚିଛନ୍ତି, ବେଟର ଲାଇଫ୍।
ଆଜ୍ଞା ସାର୍, ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଇଟା କୁହନ୍ତୁ ଟିକେ।
ନା, କିଛି ପ୍ରୋବ୍ଲେମ୍ ନାହିଁ।
ଏନେ କିଛି ଗୋଟେ ଦୁଇଟା କିଛି ପ୍ରୋବ୍ଲେମ୍ ନାହିଁ, ପୁରା ସବୁ ବଢ଼ିଆ।
ନା, କିଛି ପ୍ରୋବ୍ଲେମ୍ ନା, କିଛି ପ୍ରୋବ୍ଲେମ୍ ଠିକ୍ ଅଛି।
ଆପଣ
हाँ, हम भी बढ़िया।
एकदम बढ़िया है। कितना खुशी
आप कहाँ से हैं?
हम झारखंड से।
अच्छा, झारखंड से।
और कितना खुशी आपको मिला कि किसका जान बचाने में, जैसे किडनी दान करके।
खुशी तो बहुत है, लेकिन दुख भी बहुत मिले हैं।
ठीक है जी,
वो दुख दुख नहीं लगता है ना, वो दुख दुख नहीं लगता है।
ठीक है जी, ମାନେ ଯେତେ ଦିନ ବି ବଞ୍ଚିବେ ସାଥିରେ ବଞ୍ଚିବେ।
हाँ।
भगवान से हम यही दुआ है कि जितना दिन रहेंगे साथ में रहेंगे।
ନା, ଟିକେ ମ୍ୟାଡ଼ାମ, ଯେତେବେଳେ ଆପଣ ଗୋଟେ ଡିସିସନ୍ ନେଲେ କି ମୁଁ କିଡ଼ନୀ ଦେବି, କିନ୍ତୁ ସେତେବେଳେ ଆପଣ କିଡ଼ନୀ ମ୍ୟାଚ୍ କଲାନି ନା କ'ଣ?
ମ୍ୟାଚ୍ ନାଇଁ, ବ୍ଲଡ଼ ଗ୍ରୁପ୍ ତ ସେମ୍ ହବାର ଅଛି ନା। ବ୍ଲଡ଼ ଗ୍ରୁପ୍ ଅଲଗା ହେଲା ତ ସାର୍ କହିଲେ କି ଆମେ ବେଟର୍ ହବ ସ୍ୱାପ୍ କେସ୍ କରିଦେବା, ତ ସେଥିପାଇଁ ହେଇଗଲା ଆଉ।
ସାର୍ଙ୍କୁ ଭରସା କଲେ କି ନାଇଁ ମୁଁ ଅଛି, କିଛି ହବ।
ହଁ।
ଅଶୋକ ସାର୍ ସବୁବେଳେ ଭରସା ଦେଇଛନ୍ତି ଏପର୍ଯ୍ୟନ୍ତ ବି, ମାନେ କୌଣସି ବି ଜିନିଷ। ଆଣ୍ଡ ମୁଁ ମାନେ ପ୍ରଥମ ଥର କହୁଛି, ଜଣେ ଡକ୍ଟର ଏନି ଟାଇମ୍ ଆମେ ତାଙ୍କୁ ଓଭର ଫୋନ୍ ବି କଥାବାର୍ତ୍ତା କରିବା ପାଇଁ ଚାହୁଁଛୁ, ସେ ରେସ୍ପଣ୍ଡ କରନ୍ତି ଆଣ୍ଡ ପ୍ରତ୍ୟେକ ବେଳେ ଆମକୁ ସେ ହେଲ୍ପ କରିଛନ୍ତି ଏଭ୍ରି ସାଇଜ୍ରେ।